चलो, आज की ब्लॉग शुरू करते हैं चिकन कटिंग के साथ। अचानक पार्टी करने का मूड बन गया था, इसलिए हम लोग पहुंच गए सीधा दुकान पे। ସେଇଠୁ ସମସ୍ତ ସାମାନ ଧରିକି ଆମେ ପହଞ୍ଚି ଯାଇଥିଲୁ ବ୍ରଏଲର ଫାର୍ମକୁ, because ଆମକୁ ସେଠି ଚିକେନ ପକୋଡ଼ା ବନେଇବାର ଥିଲା। ଯେମିତି ପାର୍ଟି କଥା ଶୁଣିଛନ୍ତି, କେହି ଡେରି ନ କରିକି ପହଞ୍ଚି ଯାଇଥିଲେ ସେ ଫିଷ୍ଟ ଲୋକେସନକୁ। ଦେବାଶିଷ ଭାଇ ଆଉ ମୁଁ ଫିଷ୍ଟ ପ୍ଲାନିଂ କରିକି ସବୁଠୁ ବଡ଼ ଭୁଲ କରିଥିଲୁ, because ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। A to Z ସବୁ କିଛି ଆମକୁ ହିଁ ଆରେଞ୍ଜ କରିବା ପାଇଁ ପଡୁଥିଲା।
ମାନେ ଆମର ଭୁଲ ହେଇଗଲା ଭାଇ, ଆମେ ସବୁ କିଛି କରିବୁ ନା ଏବେ। ନେକ୍ସଟ ଟାଇମ୍ ଆଉ ଏ ଭୁଲ ହବନି।
ଫାଇନାଲି ମୋ ପାଖରୁ ସଦା ଶୁଣିଲା ପରେ ସମସ୍ତେ କିଛି କିଛି କାମ ଷ୍ଟାର୍ଟ କରିଦେଇଥିଲେ। ମାଂସକୁ ପୁରା ଚଖାକରେ ଧୁଆ ହେଇକି ପୁରା ମସଲା ଫସଲା ଫେଣ୍ଟିକି ପ୍ରିପେୟାର କରିଦିଆହେଲା ଆଣ୍ଡ ତାକୁ ସ୍ପେଶାଲ ମ୍ୟାରିନେଟ୍ ହେବା ପାଇଁ ହାଫ୍ ଆନ୍ ଆୱାର ଛାଡ଼ି ଦିଆ ହେଇଗଲା କମ୍ପ୍ଲିଟଲି। ତା ଭିତରେ ଟୋକା ମାନେ ଚୁଲି ବନେଇବାରୁ ଷ୍ଟାର୍ଟ କରିକି କାଠ ଖୋଜିବା ପର୍ଯ୍ୟନ୍ତ ସବୁ କାମ କରାହେଲା। फिर थाला फॉर the reason, यानी कि चेन्नई के मैच के साथ पकौड़ा बनाने का काम शुरू हो गया। ଯେମିତି ପକୋଡ଼ା ଛଣା ଷ୍ଟାର୍ଟ ହେଇଛି, ମହାଦେବ ଭାଇଙ୍କର ଜବରଦସ୍ତ ଏଣ୍ଟ୍ରି ଆଣ୍ଡ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିଲେ ମିଷ୍ଟର ରଣା। ଟେଷ୍ଟ କେମିତି ହେଇଛି ତା ଜାଣିବା ପାଇଁ ସମସ୍ତେ ଗୋଟେ ଗୋଟେ ପିସ୍ ଟ୍ରାଏ କଲୁ। ଟେଷ୍ଟ ଥିଲା ବହୁତ ହି ବଢିଆ, ବହୁତ ହି ମସ୍ତ। କରେଇରୁ ପକୋଡ଼ା ବାହାରିଛି କି ନାହିଁ, ସମସ୍ତେ ହାତ ମାରିକି ଛିନଛତର କରିକି ଖାଇ ଚାଲିଲେ ଆଣ୍ଡ ମତେ ବାଧ୍ୟ ହେଇକି ଚୁଲା ପାଖରେ ବସିବା ପାଇଁ ପଡିଲା, because ମୁଁ କହିଲି ଯେ एक साथ मिलके सब जन ଇକ୍ୱାଲି खाएंगे। ସେଇଠୁ କମ୍ପ୍ଲିଟଲି ପକୋଡ଼ା ଛଣା ହେଇଗଲା ଆଣ୍ଡ ମୁଁ ଦିଟା ବକେଟ ପୁରା KFC ମାର୍କା କରିକି ଥୋଇଦେଲି। ଦେନ୍ ସମସ୍ତେ ଆସିକି ଗୋଟେ ଜାଗାରେ ବସିଲୁ, ସମାନ ଭାଗରେ ଭାଗ କଲୁ, ମସ୍ତି ମଜା କଲା। ଯଦି ଆପଣମାନେ ବି ଆମ ସହିତ ପକୋଡ଼ା ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ DM କରନ୍ତୁ, ମେସେଜ କରନ୍ତୁ। Thank you, love you guys, keep support. ବହୁତ ଜଲ୍ଦି ଏମିତି ଆଉ ଗୋଟେ ଫାଲତୁ ଭ୍ଲଗ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।